ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି, ଭସେଇ ନେଉଛି ପୁରା ସହର। କେଉଁଠି ଗାଡ଼ି ମଟର ଭାସୁଛି ତ ଆଉ କେଉଁଠି ଭାସି ଯାଉଛନ୍ତି ଲୋକେ। ପ୍ରକୃତିର ଏହି କରାଳ ରୂପ ନେଲାଣି ୫୦ ଜଣଙ୍କ ଜୀବନ। ହଁ ଆଜ୍ଞା, ଯୁଆଡ଼େ ଅନେଇବ ସିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ହାହାକାର ଚିତ୍କାର କରୁଛନ୍ତି। ଘରଦ୍ୱାର ସବୁ କିଛି ଭସେଇ ନେଉଛି। ବଡ଼ ବଡ଼ ବିଲ୍ଡିଂରୁ ଆରମ୍ଭ କରି ହସ୍ପିଟାଲ ଓ ସ୍କୁଲ ସବୁ କିଛି ହେଉଛି ଉବୁଟୁବୁ। ସିକିମ୍ଠୁ ଆରମ୍ଭ କରି ଅରୁଣାଚଳ ଯାଏଁ ସ୍ଥିତି ଅସମ୍ଭାଳ। କେବଳ ସିକିମ୍ କି ଅରୁଣାଚଳ ପ୍ରଦେଶ ନୁହେଁ, ଆସାମ ଆଉ ମଣିପୁର ବି ପାଣିରେ ଉବୁଟୁବୁ। ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ସ୍ଥିତି ପୁରା ବେହାଲ। ବନ୍ୟା ପାଣି ଲୋକଙ୍କ ଜୀବନକୁ ଦୁର୍ଦ୍ଦଶା ଆଡ଼କୁ ଟାଣି ଆଣିଛି। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଲୋକଙ୍କ ଉପରେ ପକାଇଛି ଡବଲ ପ୍ରହାର। ମଙ୍ଗନ ଜିଲ୍ଲାରେ ଲାଚେନ ଓ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି ଆଉ ଜୀବନ ବାଜିରେ ଲାଗିଛି। ଧୋଇ ଯାଇଛି ରାସ୍ତାଘାଟ, ଭାସି ଯାଇଛି ବ୍ରିଜ୍। 48 ଘଣ୍ଟାର ନନ୍ଷ୍ଟପ୍ ବର୍ଷା ପରେ ଅନେକ ଅଞ୍ଚଳରେ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ସିକିମ୍ରେ ଥିବା ସେନା କ୍ୟାମ୍ପ ଉପରେ ମାଟି ଅତଡ଼ା ଖସିବା ଫଳରେ 3 ଜଣ ଯବାନ ଶହୀଦ ହେବା ସହ 10ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ସିକିମ୍ରେ 34 ଜଣ, ଆସାମରେ 10 ଜଣ, ମଣିପୁରରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆସାମର ବ୍ରହ୍ମପୁତ୍ର ସମେତ 10ଟି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ 19ଟି ଜିଲ୍ଲା ଓ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ଲୋକଙ୍କୁ କ୍ରେନ୍, ବୁଲଡୋଜର ସାହାଯ୍ୟରେ ଉଦ୍ଧାର କରାଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ବିଭିନ୍ନ ରାସ୍ତାରେ ଡଙ୍ଗା ଚାଲୁଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।